ତ ଭାଇ, ଯିଏ ଯେମିତି କରିବ ସେ ସେମିତି ପାଇବ, ଗୋଟେ କଥାରେ ଅଛି। ତ ଭାଇ, କଷ୍ଟମର ସହିତ ବିହେଭିଅର ଠିକ୍ ନାହିଁ, ଆଉ ଲୋକ ବି କଷ୍ଟମର ଅଧେ ଫେରିକି ବି ପଳାଉଛନ୍ତି। ଦେଖ, ଏଇଠି ଯେଉଁ ଛୋଟିଆ ଛୋଟିଆ ପଇଡ଼ ଅଛି, ଆମେ ପଚାରିଲୁ ଗୋଟା କେତେ ନା 30 ଟଙ୍କା। ସରସ୍ୱତୀ ପୂଜା ଆସିଗଲା। ଆମ ଗାଁରେ ବି ସରସ୍ୱତୀ ପୂଜା ପାଳନ ହେବ, ଆଉ ପ୍ରତ୍ୟେକ ଗାଁରେ ତ ସରସ୍ୱତୀ ପୂଜା ପାଳନ ହେଉଛି। ମୋ ତ ଭ୍ଲଗ୍ସ ଆସୁନି, ଆପଣମାନେ ରାଗିକି ମୋ ଉପରେ ଫାୟାର ଥିବେ ନିଶ୍ଚିନ୍ତ। ଯଦି ମୋ ଉପରେ ରାଗିଥାନ୍ତି, ଟିକେ କମେଣ୍ଟରେ ଆପଣମାନଙ୍କ ରାଗ ଦେଖେଇ ଦିଅନ୍ତୁ। ମୁଁ ଭ୍ଲଗ୍ସ ସବୁଦିନ ଆଣିପାରୁନି, ଆଉ ଡେଲି ଭ୍ଲଗ୍ସ ତ ଦୂରର କଥା ଭାଇ, ସପ୍ତାହକରେ ଗୋଟାଏ ପଡ଼ିଆ ତ ମୋର କଷ୍ଟ ହେଇଯାଉଛି, କ୍ଷମା କରିବେ। ଏମିତି ହେଉଛି ତଟା ଟ୍ରାଏ କରୁଛି ଭ୍ଲଗ୍ସ ଆଣିବା ପାଇଁ। ତ ଆଜିର ଭ୍ଲଗ୍ସ ହେଲା କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ସରସ୍ୱତୀ ପୂଜା ଆମର କାଲି ଅଛି। ଯେହେତୁ ଆଜି କିଛି ପ୍ରିପାରେସନ୍ ଅଛି, ସାଙ୍ଗମାନେ ଆସିବେ, କିଛି ପ୍ରିପେୟାର ଫିପେୟାର ହେବାର ଅଛି ସରସ୍ୱତୀ ପୂଜା ପାଇଁ ସଜାସଜି। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ। Let's go. କଳାଟା ପାଲ ବାହାରିବେ। ଯେଉଁ ନବୀନ ପଟ୍ଟନାୟକ ଗାଁ ଗାଁ ବୁଲି କୀର୍ତ୍ତନ ଆଉ ପାଲା ଫାଲା କରୁଛି, ଆମ ଗାଁରେ ବି ଆଜି ଅନୁଷ୍ଠିତ ହେବାର ଅଛି, ଆଉ ଆମ ଘର ସାମ୍ନାରେ ସେଇଟା ହେଉଛି। ଚାଲ, ଆମେ ପାଲ ଫାଲ ନେଇ ସେଠି ପକାଇବା, ଦେଖିବା କେମିତି କ'ଣ ପାଲା ହେଉଛି, ନବୀନ ପଟ୍ଟନାୟକର କେମିତି ଗାନ ହେଉଛି ଭୋଟ ପାଇଁ। ଚାଲ ଭାଇ, ପାଲ ପକେଇ ଦିଅ, ଦେଖିବା ତାପରେ କ'ଣ ହେଉଛି। ଆଉ ସେଠି ବସିଛନ୍ତି ତ ଦେଖନ୍ତୁ, ପାଲା ବାଲା ମାନେ ଆସି ବସିଛନ୍ତି ମୃଦଙ୍ଗ ଫୃଦଙ୍ଗ ଧରି, ଆଉ ସେଠି ପାଲା ଫାଲା ହବ। ଆମର ପାଲା ବାଲା ପାଇଁ ମାନେ ବସି ବାସି ଗଲେଣି। ସେଇଠି ଆମ ଷ୍ଟେଜ୍, ନୂଆ ଷ୍ଟେଜ୍ ହେଇଛି, ଆଉ ସେଠି ପାଲା ହବ ବର୍ତ୍ତମାନ। ଗାଁ ଲୋକ ବି ଜମା ହେଇଗଲେଣି ସେଠି। ଚାଲ, ପାଲା ଫାଲା ତ ସେଠି ପାଇଗଲା, ଆଉ ଆମେ ତ ଭାଇ କୀର୍ତ୍ତନ ଫୀର୍ତ୍ତନ ହେଲା ଆମେ ଦେଖିଲେ, ଆପଣମାନେ ବି ଦେଖିଲେ। ଚାଲ, ଆଜି ଖରା ବେଳ ହେଲାଣି, ଆସି 12ଟା 1 ବାଜିଗଲାଣି, ଆମେ ଯିବା ଗାଧେଇବା, ତାପରେ ଅନ୍ୟାନ୍ୟ କ'ଣ ହେଉଛି ଦେଖିବା। ଆଉ ମୁଁ ଆସି ରାମରେ ଖୋସାଲପୁର ପାଖରେ ପହଞ୍ଚି ଯାଇଛି, ମାନେ ଖୋସାଲପୁର ପୋଲ ଉପରେ ଅଛି। ଦେଖ, ପୋଲ ମୋ ବ୍ୟାକଗ୍ରାଉଣ୍ଡରେ ରହିଛି। ଆଉ ମୁଁ ବି ଜାଣିନି ଭାଇ, ଶୋଇପଡ଼ିଥିଲି ଖରାବେଳେ ଗାଧେଇ ପାଧେଇ ଖାଇକି। ଆମର ଟିକେ ସଉଦାପତ୍ର କରିବାର ଅଛି ଆମର ସରସ୍ୱତୀ ପୂଜା ପାଇଁ ରାମ ହାଟରେ। ଆଉ ଗୋଟେ ସାଙ୍ଗ ବି ଆସୁଛି, ତାକୁ ପିକଅପ୍ କରିବାର ଅଛି। ଚାଲ, ଲେଟ୍ ନ କରି ଯିବା। ଏମିତିରେ ଆଜି ମଙ୍ଗଳବାର, ରାମ ହାଟ ସୋମବାର ଆଉ ଶୁକ୍ରବାର ହାଟ ତ ନାହିଁ। ଏମିତି ପୂଜା ସଉଦା କିଛି ଆଣିବାର ଅଛି, ସକାଳୁ ପୂଜା ହେବାର ଅଛି। ଭାଇ, ଟିକେ ମୁଁ ପୋଲ ଉପରେ ଠିଆ ହେଇକି କିଛି ସମୟ ରହିଛି। ସେଠି ଦେଖିପାରୁଥିବେ ଆମର ବନ୍ଧାକୋବି ଲାଗିଛି, କେତେ ସୁନ୍ଦର ଭାବେ ଦେଖାଯାଉଛି, ପୁରା ଲେୟାର ଟୁ ଲେୟାର ଲାଗିଛି। ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବା। ସେଠି ଚାଷବାସ ହେଇଛି, ଆଉ ସେଠି କ'ଣ ନୂଆ ପଡ଼ିଛି, ଆଉ ଏଠି ବନ୍ଧାକୋବି ଲାଗିଛି, ଆଉ ପୁରା ଗୋଟେ ଲେୟାରରେ ଲାଇନ୍ ବାଇ ଲାଇନ୍ ସବୁ ଲାଗିଛି। ତ ବାସ୍, ବର୍ତ୍ତମାନ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ସାଙ୍ଗଟା ଆସିବ ବାସ୍ ଟ୍ରେନରେ, ତାକୁ ନେବାର ଅଛି, ଆଉ ପୂଜା ସଉଦା ଦୋକାନକୁ ଯିବାର ଅଛି। ଟ୍ରେନ୍ ଆସିବା ପାଇଁ ଆଉ 10 ମିନିଟ୍ ଅଛି, ଆଉ 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଟ୍ରେନ୍ ଆସିଗଲା, ତ ଆମ ସାଙ୍ଗମାନେ ଆସିଯାଇଥିବେ ଆ ଦେହରେ। ଖାସ୍ ମୁଁ ଏ ଟ୍ରେନ୍ଟାକୁ ଚଲେଇଥାନ୍ତି କି, ଦେଖିବା କେଉଁ ପଟେ ବାହାରୁଛନ୍ତି ସେମାନେ। ଭାଇ, କିଏ ସିଲନ, ହାଇ ଟିକେ କର ଭାଇ, ଆମର ଭ୍ଲଗ୍ସ ଏତେ ଦିନ ପରେ ହେଉଛି, ହାଇ ଟିକେ କର। ଚାଲ ଭାଇ, ଦୀପୁକୁ ବି ପିକଅପ୍ କରିନେଲେ, ଆଉ ପୂଜା ଦୋକାନ ବି ପାଇଗଲେ। ଚାଲ ଯିବା, ପୂଜା ସଉଦାଟା କରିବା। ଚାଲ, ପୂଜା ସଉଦା ଆସିଯିବ ଏବେ, ପାଇଲା, ହେଇଯିବ ହେଇଯିବ ଆଜ୍ଞା। ଦେଖ, ଏଇଠି ଯେଉଁ ଛୋଟିଆ ଛୋଟିଆ ପଇଡ଼ ଅଛି, ଆମେ ପଚାରିଲୁ ଗୋଟା କେତେ ନା 30 ଟଙ୍କା। ଆମେ ବେଟର ହବ ତ ଗଛରୁ ଆଣିବୁ। ପୂଜା ସହିତ ଫାଇନାଲି କିଣା ପାଇଲା, ଆଉ କ'ଣ ଆବଶ୍ୟକ ଅଛି ଦେଖିବା। ବର୍ତ୍ତମାନ ଚାଲ ଦେଖିବା ଭୋଗ ପାଇଁ ଆମର ଫଳ, ସେଉ, ଅଙ୍ଗୁରୁ, ବେଦନା ଫେଦନା ଦେଖିବା। ଚାଲ, ସେଉ କେଜି କେତେ ଅଛି ଭାଇନା? ସେଉ କେଜି କିଲୋ 150। ଆଉ କମଳା କ'ଣ ଅଛି? ଅଙ୍ଗୁରୁ ଏ ଭଲ ଦିଅ ଭାଇଙ୍କ ପାଖରେ ଜିନିଷ। ସାଙ୍ଗମାନେ, ଆମେ ଗୋଟେ ଯାଇଥିଲୁ ଫଳ ଦୋକାନକୁ, ସେଠି ଗୋଟେ ଟୋକାଟାଇ ଥିଲେ ହେଲା। ଟୋକାଟା ଥିଲା ତ ଭାଇ, ଏତେ ରେସପେକ୍ଟ କ'ଣ ଦରକାର କହିଲ ଆମକୁ? ଯେମିତି ମାନେ କଷ୍ଟମର ସହିତ ବ୍ୟବହାର ମୋତେ ପସନ୍ଦ ଲାଗିଲାନି। ଆଉ ଫଳ କିଣିଲୁ, କ୍ୟାମେରାଟା ବାହାର କରିଦେଲି, କହିଲେ କ୍ୟାମେରା ଦେଖାଅ ନା, କିଛି ତ ଗୋଟେ ଏଇ ଲୁଚା ଛପି ଥିବ ବୋଲି ଏମିତି କଲେ। ଆମେ ବି ସେଠୁ ଫଳ ଆଣିଲୁନୁ, ପଳେଇ ଆସିଲୁ। ତ ଭାଇ, ଯିଏ ଯେମିତି କରିବ ସେ ସେମିତି ପାଇବ, ଗୋଟେ କଥାରେ ଅଛି। ତ ଭାଇ, କଷ୍ଟମର ସହିତ ବିହେଭିଅର ଠିକ୍ ନାହିଁ, ଆଉ ଲୋକ ବି କଷ୍ଟମର ଅଧେ ଫେରିକି ବି ପଳାଉଛନ୍ତି। ବାସ୍, ଆମର ବହୁତ ଗୁଡ଼ିଏ ସଉଦା ପଳେଇ ଆସିଲା, ଆଉ କିଛି ବାକି ଅଛି ଦେଖିବା। ବାସ୍, ଆମର ବୁନ୍ଦି ପ୍ୟାକେଟ୍ ବି ପଳେଇ ଆସିଲା ଦୁଇଟା ବୁନ୍ଦି ଆଉ ସେ। ଭାଇ, ଆମେ ରାମରେ ଅଛୁ, ଅଧା ବାଟରେ ଅଛୁ। ଭାଇ, ଆମର କ'ଣ ହେଲା କଥା କହିଲେ, ଆମର ସବୁ ଜିନିଷ ବି ପଳେଇ ଆସିଲା, ଆଉ ପଇସା ଭାଇ ଏତେ ସର୍ଟେଜ୍ ହେଉଛି, ଆମ ପୂଜା କେମିତି ହେବ ମୋତେ ଜଣା ନାହିଁ। ଦେଖିବା, ତାଙ୍କ ପୂଜା, ଭଗବାନଙ୍କ ପୂଜା, ମାଆଙ୍କ ପୂଜା, ସିଏ ତାଙ୍କର କରିବେ। ଆଉ ଆପଣମାନେ ଭିଡ଼ିଓରେ ପୁରା ଫୁଲ୍ ଦେଖନ୍ତୁ, ମସ୍ତି ହେବାରେ, ଡେକୋରେସନ୍ ଫେକୋରେସନ୍ ହେବାର ଅଛି। ଆମର ଗୋଟେ ଘରେ ପୂଜା ହେଉଛି, ଚାଲ ଆମେ ଦେଖିବା କ'ଣ ହେଉଛି। ଚୁଡ଼ା ଫୁଡ଼ା ସବୁ ଜିନିଷ ପଳେଇ ଆସିଛି, ଆଉ ଝାଲେରି ପଳେଇ ଆସିଛି। ଦୀପୁ ବନ୍ଧା ହବ, ନାଚି ହବ ଶାଣିରେ। ହଉ, ଯିବା ଚାଲ।
ଆମର ଠାକୁର ବର୍ତ୍ତମାନ ଯିବ। କାର୍ତ୍ତିକ ବାବୁ ଆସିଛନ୍ତି ନେବା ପାଇଁ ଠାକୁର। ସିଏ କି ପୋଜବା, କେଡ଼େ କେଡ଼େ ଠାକୁର ଦେଖ। ଦୁଇଟା ଠାକୁର ଗଢ଼ା ହେଇଛି, ବଡ଼ ବଡ଼ ଠାକୁର ସବୁ 8 ଫୁଟିଆ ଉପରେ। ସେଠି ଗୋଟାଏ ଆଉ ସେଠି ଗୋଟାଏ। ଆମ ଠାକୁର ପ୍ରାୟ ଘର ଭିତରେ ଅଛି, ଦେଖିବା। ଶୁଣିଲୁ ଜଗା, ଶୁଣୁ, ପାଠ ପଢ଼ିବା। ଆମ ଠାକୁରଟା ଦେଇଦେଲେ ଆମର ବଢ଼ିଆ ହୁଅନ୍ତା। ଆଉ ଜଗା, ପାଠ ପଢ଼ିବା, ଖାଇସାରିଲେ ପଢ଼ିବୁ। ଚାଲ ଯିବା ଆମ ଠାକୁର ବର୍ତ୍ତମାନ ଦେଖିବା। କେଡ଼େ ଠାକୁରଟା, ଛୋଟ ଠାକୁର ପ୍ରାୟତଃ ହେଇଥିବ। ଦୀପୁ, ଛୋଟ ଠାକୁର?
ନାଇଁ, 8.5।
ଦେଖିବା। ଠାକୁର ବୁଝିଛ?
8.5 ଫୁଟ ପାଖାପାଖି ଆଉ।
8.5 ଫୁଟ ଠାକୁର, ଦେଖିବା କେମିତିଆ।
ଆଉ ଚାନ୍ଦି ମେଢ।
ଚାନ୍ଦି ମେଢ଼। ଚାଲ ଆସୁନୁ, ଠାକୁରଟା ଦେଖିବା କେମିତି କଣ ଠାକୁର ଗଢ଼ା ହଉଛି, ଆମେ ଦେଖିବା ଟିକେ। ଜଲୁଆ ଦେଖେଗେ ଜଲୁଆ ତେରା। ଲାଇନ୍ ଅଛି ନି? କାଇଁ ଠାକୁର? ଏଇଟା ଟୋଟାଲି ତାଙ୍କ ଘର କ୍ୟାମ୍ପସ୍। ଏଠି ହାଣ୍ଡି ଫାଣ୍ଡି ଗଢ଼ା ହଉଛି, କୁମ୍ଭାର ଘର ଯେହେତୁ। ଚାଲ, ଏ ଘରେ ଲାଇନ୍ ନାହିଁ। କୋଉଟା ଆମ ଠାକୁର? ଏ ଚାରିଟା ଖଣ୍ଡେ ବିକ୍ରି ସବୁ ହେଇଗଲାଣି ଭଳିଆ ନା?
8.5 ଫୁଟ ଠାକୁର ଆମେ ଓପନ କରୁଛୁ। ଏଇଟା ଭଲ ହେଇଛି ନା ଏଇଟା ଭଲ ହେଇଛି, କମେଣ୍ଟ କରି ଜଣାନ୍ତୁ।
ଟିକେ ରହ, କାଇଁ ଗପୁଛୁ?
12,000 ଟଙ୍କା ଏଇଟା, 12,000 ଟଙ୍କା, ସେଗୁଡ଼ା 1000।
ଏଇଟା 12,000 ଟଙ୍କା?
ହଁ।
ତୁ ହାଇଟ୍ ହବ? ତୁ ବସିଲୁ ଦେଖିବା, ଏତିକି ହାଇଟ୍ ହବୁ ତୁ?
ମୁଁ ତ ଆଦେ ବଡ ହଉଛି ଆଉ।
ବଡ଼ ହଉଛୁ। କୋଉ ଠାକୁରଟା ଦୀପୁ ନବା କହ? ଆପଣମାନଙ୍କୁ କୋଉ ଠାକୁରଟା ପସନ୍ଦ ଆସୁଛି କହିଲେ, ସେଇ ଠାକୁରଟା ହିଁ ଆମେ ନେବା। କମେଣ୍ଟ କରନ୍ତୁ କୋଉ ଠାକୁରଟା ପସନ୍ଦ ଆସୁଛି। ଏଇଟା ପସନ୍ଦ ଆସୁଛି ନା? ମୁଁ ବି ଏଇଟା ପସନ୍ଦ।
ବହୁତ ପସନ୍ଦ ଲାଗୁଛି ଏଇଟା।
ଡନ୍ ହେଇଗଲା ଏଇ ଠାକୁର ଆମର। ଏଇ ମା ସରସ୍ୱତୀ ଯିବେ। କାଇଁ ଗପୁଛୁ ଭଳିଆ ଏତେ କହିଲୁ? କେତେ ଟଙ୍କା ଭଳିଆ ଏଇ ଠାକୁର କହ? କେତେ ଟଙ୍କା?
କୋଉଟା, ଏଇଟା?
ହଁ।
7 କୋଟି।
7 କୋଟି? କେତେ?
7 କୋଟି।
କିଆ ବୋଲା ତୁନେ?
ହଁ।
କେତେ?
ସାଗର।
ସାଗର। ହଉ, ଏଇ ଠାକୁରଟା ଆମର ଫାଇନାଲ ହେଇଗଲା। ଏଇ ଠାକୁରଟା ଯିବ। ଆମର ଗାଁରେ ଠାକୁର ଯେହେତୁ ମିଳୁଛି, ଆପଣମାନଙ୍କୁ ଯଦି ଦରକାର କମେଣ୍ଟ କରିଦିଅନ୍ତୁ, ମୁଁ ତମ ଆପଣମାନଙ୍କୁ ଠାକୁର ଯୋଗେଇଦେବି। ଆମ ଗାଁରେ ତ ସମସ୍ତେ ଠାକୁର ଗଢ଼ାରେ ବ୍ୟସ୍ତ। ଦୀପୁ ବି ଗଢ଼ୁଥିଲା ଗୋଟାଏ ଛୋଟବେଳେ, ମନ ଅଛି, ବାଲିରେ ଗଢ଼ୁଥିଲା। ଠାକୁର ଗଢ଼ା ଆସିବନି? ଅନା ଅନା ଅନା, ଟିକେ ଗଢ଼ି ଆସିବନି? ଚାલો, ଲେକେ ଚାଲୋ। ସେଗୁଟା ଏଇଗୁଟା।
ଚାଲ ଧର ଲକ୍ଷଣ କି ତୁ ଧର।
ଦୀପୁ ଧ, ଦୀପୁ ଧ। ଏତେ ୱେଟ୍।
ଜୟ ଶିବ ଶଙ୍କର ବୋଲ।
ତ ଫାଇନାଲି ଆମ ଘରେ ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ହାଲୋଟ ହେଇଯାଇଛି, ମାନେ 10-20ଟା ଖଣ୍ଡେ ହାଲୋଜିନ୍ ଲାଗିଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଭାଇ, मेरे साथ ପ୍ରାଙ୍କ ही हो गया। ଦେଖ ଭାଇ, ଗୋଟେ ବଲ୍ ଲଗେଇ କାମ ଆଡ଼ଜଷ୍ଟ କରୁଛୁ ଆଉ ଡେକୋରେସନ୍ ବାଲା ଆସିବେ କାଲି, ଡେକୋରେସନ୍ କରିବେ। ଆମର ଏଇଟା ରହିଛି ପ୍ଲେସ୍ ଆଉ ଝାଲରିଟା ବାନ୍ଧି ଦେଇଛୁ ଆଉ ସେଠି ଠାକୁର ରହିଲେ। ଏଇଠି ପୂଜାପୂଜି ହେବ କାଲି। ଆପଣମାନେ ପୂଜା ଭିଡ଼ିଓ ବି ଆପଣମାନେ ନେକ୍ସଟ ବ୍ଲଗ୍ସରେ ଦେଖିବାକୁ ପାଇବେ। କ'ଣ ହେବ? ମେଢ଼ ହେବ। ଆମର ପିଲାଙ୍କର ମନସ୍ଥ ହେଇଯାଇଛି, ମେଢ଼ଟା ହିଁ କରିବେ ତିଆରି ହାତରେ। ସେଇଥିପାଇଁ ଏ ଯେଉଁ ଜମ୍ବର ପେପର ଫେପର ସବୁ ନେଇ ଆସିଛନ୍ତି। ମୋତେ ଲାଗୁଛି ଆଜିର ଭ୍ଲଗ୍ସ ଏଇଠି ରଖିବା ପାଇଁ ପଡ଼ିବ, କାରଣ ମୋତେ ବି ଭୋକ କଲାଣି, ଯିବି ଖାଇବି, ଗୋଟେ ଭୋଜି ଅଛି ଯେହେତୁ। ଆଜିର ଭ୍ଲଗ୍ସ ଏଇଠି ରଖିବା। ନେକ୍ସଟ ଭ୍ଲଗ୍ସର ପୂଜାର ଆସିବ, ଆପଣମାନେ ସେ ପୂଜା ଭ୍ଲଗ୍ସ ବି ଦେଖିବେ। ଚାଲନ୍ତୁ, ଆଉ କାହିଁ ଲେଟ୍ କରିବା? ଯେମିତି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ସେମିତି ଭିଡ଼ିଓଟାକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ। तब तक के लिए ଟାଟା, ବାଏ ବାଏ।